ଫାଣ୍ଟାଷ୍ଟିକ ସିନ୍।
ଆବେ ରଖ, ଏମିତି ସିନ୍ କୋଉ ସିନେମାରେ ନଥିବ ବେ।
ଆବେ ହୋ ଟିକେ, ଆମ ଆମେ ତତେ ବୁକ୍ କରୁଛୁ, ତୁ ଆସି ଏଠି ହନିମୁନ କରୁଛୁ।
ଆଚ୍ଛା ଆଚ୍ଛା, ବେଣୁଚ।
ନା, ମୋ ନାଁଟା ତୁମ ସହିତ ଯାଇପାରିବନି।
ଆବେ ତୁ କିଏ ବେ?
ତୁ ତାର କଣ ଭାଇ ତ?
ହଁ।
ହଁ, ମୋ ସ୍ୱାମୀ।
ଆବେ ମାଳିସାହିର ସ୍ୱାମୀର ମୂଲ୍ୟ କିଛି ନଥାଏ, ଗୋଟାଏ ଫାଙ୍କା ଆୱାଜ, ଖାଲି ଷ୍ଟାମ୍ପ।
ଟଙ୍କାଟା ତା ମାକୁ ନେଇ ଦେଇଛୁ, ସେଇଆ ନେଇଯିବୁ, ଛାଡ଼ ତାକୁ।
ଯଦି ନ ଛାଡ଼େ?
ଆବେ ଛେଚା ଖାଇବ।
ଛାଡ଼ ମାନୁ, ଛାଡ଼ ମାନୁ, ଛାଡ଼ ମତେ। ଆମ ପାଇଁ ଗରା କହୁଛନ୍ତି ଈଶ୍ୱର। ସେ ତ ମୋ ମାକୁ ଟଙ୍କା ଦେଇ ମତେ ଗୁମ୍ କରିସାରିଛନ୍ତି। ଏଥିରେ ମୋର କିଛି କହିବାର ନାହିଁ ମାନୁ। ମାଇଁ ତମକୁ ଏ କୁତ୍ସିତ କାମ ମଧ୍ୟ
ତୁମେ କୁତ୍ସିତ କାମ କରିପାରିବନି।
କଣ କହିଲ ତମେ? କୁତ୍ସିତ କାମ? ଆରେ ତମ ପରି ପୁଅମାନେ ଭାବନ୍ତି ଏସବୁ କୁତ୍ସିତ କାମ, ହେଲେ କଣ କରିବି ଜାଣିଛ? ଶେଷରେ ନିଜେ ଆମ ହାତ ଧରି ଏଇ ରାସ୍ତାକୁ ସେମାନେ ଟାଣି ଆଣନ୍ତି। ଛାଡ଼ ମତେ, ଛାଡ଼ କହୁଛି।
ଆମ ପ୍ରେମ, ଭଲ ପାଇବା,
ଏଇ ଆପଣ ଆଗକୁ ଆସୁନ।
ଆମ ପ୍ରେମ ବିବାହ।
ଆମ ପ୍ରେମ ଭଲ ପାଇବା ଆମ ବାହାଘର।
ପ୍ରେମ ଆମ ବିବାହର।
ଏମିତି ଆମ ମଧ୍ୟ ପ୍ରତି ରାତିରେ ମତେ ମାଳି ସାହିକୁ ଆସିବାକୁ ପଡ଼ିବ, ଆଉ ପ୍ରତି ରାତିରେ ଶହ ଶହ ପୁରୁଷଙ୍କୁ ଏ ଦେହଟା ଭେଟି ନେବାକୁ ପଡ଼ିବ। କୁହ ମାନୁ, ସେତେବେଳେ ତମେ ମତେ ପ୍ରତିବାଦ କରିବନି ତ?
କେମିତି ପ୍ରତିବାଦ କରିବିନି? ଆରେ ମୁଁ ପରା ତମ ସ୍ୱାମୀ।
କଣ କହିଲେ ମାନୁ? ସ୍ୱାମୀ। ଶୁଣିପାରିଲନି ମାନୁ? ସେ କଣ କହିଲେ ତମେ ଶୁଣିପାରିଲନି? ଆରେ ସ୍ୱାମୀ ଶବ୍ଦର ମାନେ ହେଉଛି ଗୋଟେ ଫାଙ୍କା ଆୱାଜ। ପ୍ରତି ମାଳି ସାହିକୁ ଆସିବାକୁ ପଡ଼ିବ, ଆଉ ପ୍ରତି ରାତିରେ ଶହ ଶହ ପୁରୁଷଙ୍କୁ ଏ ଦେହଟା ମତେ ଭେଟି ଦେବାକୁ ପଡ଼ିବ। କୁହ ମାନୁ, ସେତେବେଳେ ତମେ ପ୍ରତିବାଦ କରିବନି ତ?
କେମିତି ପ୍ରତିବାଦ କରିବିନି? ଆରେ ମୁଁ ପରା ତମ ସ୍ୱାମୀ।
ସ୍ୱାମୀ। ଶୁଣିପାରିଲନି ମାନୁ? ସେମାନେ କଣ କହିଲେ ତମେ ଶୁଣିପାରିଲନି? ଆରେ ସ୍ୱାମୀ ଶବ୍ଦର ମାନେ ହେଉଛି ଗୋଟେ ଫାଙ୍କା ଆୱାଜ, ଆଉ ଏଠିକାର ସ୍ତ୍ରୀମାନଙ୍କ ପାଇଁ ଗୋଟେ ଷ୍ଟାମ୍ପ।
ତଥାପି ସେ ପାଖକୁ ଠେଲି ଦେଇ ପାରିବିନି।
ପାରିବନି ମାନୁ, ତମେ କେବେ ବି ପାରିବନି। ଆଉ ମୋନାଲିସାକୁ ନର୍କରୁ ଉଦ୍ଧାର କରିବାକୁ ଯାଇ ତମେ ସମ୍ପୂର୍ଣ୍ଣ ଭାବରେ ହାରିଯିବ, ହାରିଯିବ ତମେ।
ଏ ଟୋକି, ଚାଲ, ବେଶୀ ଭାଷଣ ଦଉଛୁ। ହଁ, ତୁ ତାକୁ ଧର ମାରିବୁ, ମୁଁ ତାକୁ ଧରି ଅଛି।
ପକା ବଢିଆ। ମୋନାଲିସା।
ଦଶ ମାଡ଼ ଖାଇବ ଟିକେ ହସ।
ଚଗୁଲି ପ୍ରଧାନ ଜାଣିନି ମତେ? ଏ ସର୍ବଗିଳା ମହାନ୍ତି ସୁଧ ବେପାରୀ। ଧାରେ ନେବ ହାଡ଼େ ହାଡ଼େ, ସୁଧ ବି ନେବ ସେମିତି ହାଡ଼େ ହାଡ଼େ। ମୋଠୁ ଟଙ୍କା ନେଇ ମୋ ଉପରେ ଗରମ ଛାଡୁଛି। ତା ଜୀବନ ନେଇଯିବି।
ଜୀବନ କିଛି ଦରକାର ନାହିଁ। ତମେ ଟଙ୍କା ବଦଳରେ ମତେ ଚାହୁଁଥିଲ ନା? ଏ ଦେଖ, ମୁଁ ଆସିସାରିଛି। ମତେ ବାହା ହେଇ ତମେ ଏଥର ଆସିବାର ଥିବ ନା?
ଇଲୋ, ତୁ ଆସିଛୁ ନା ମୁଁ ସ୍ୱପ୍ନ ଦେଖୁଛି ବା?
ନାଇଁ, ସ୍ୱପ୍ନ ନୁହେଁ, ଯାହା ଦେଖୁଛ ସବୁ ସତ ଦେଖୁଛ।
ଦେଖୁଛି ବା।
ସ୍ୱପ୍ନ ନୁହେଁ, ଯାହା ଦେଖୁଛ ସବୁ ସତ ଦେଖୁଛ।
ନା, ସତ ଗୋଟା ପରେ ସତ। ହେଲେ ତୁମର କଣ ହବୁ?
ଆପଣ ପରା କହିଥିଲେ ମତେ ବାହା ହେଲା ପରେ ମୋ ବ୍ୟାଙ୍କରେ ଦେଇଥିବା ସବୁ ଟଙ୍କାର ସୁଧମୂଳ ଛାଡ଼ କରିଦେବେ ବୋଲି।
ହେଲେ ସେମିତି କହିଦେଇଥିଲି ନା? ମୋର କଣ ବୟସ ଅଛି ତତେ ବାହା ହେବାକୁ? 4 ବର୍ଷ ହେଲା ବହୁମୂତ୍ର ରୋଗରେ ମୁଁ ଆକ୍ରାନ୍ତ। ଲୋ, ପଡ଼ିଥିଲି ସମ୍ଭାଳିବି ନା ତତେ ସମ୍ଭାଳିବା?
ଚାଲିଯାଉଛି।
ନା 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 ନା, ତୋ ଭାଇ ସୁଧ ମୂଳ ସବୁ ଦବ, ତୁ ଏଠି ରହିବୁ। ସିଏ ସବୁ ଟଙ୍କା ନଦେଲା ଯାଏ ତୁ ଏଠାରୁ ରହିବୁ।
ବାପା, ବାବା ଲୋ, ବାପା, ବାବା ଲୋ, ଡାଡି, ଡାଡି ଲୋ। ଆମ ଘରଟା କିସ କ୍ଷୀର ଫିରା ଗନ୍ଧଉଛି? ଘରେ ଗାଈ ବସିଛି କି?
ଏଇଠି ଆକୁ ସାବଧାନ ଥିବୁ, ଇଏ ଗୋଟେ ପେସେଣ୍ଟ, ଝିଅ ଦେଖିଲେ ବଙ୍ଗଳା ହୋଇଯିବ।
ଆଉ ତୁ ତ କୋଉ ଭଲଟା କି? ତୁ ତ ପକ୍କା ହିଷ୍ଟ୍ରିଆ।
ଇଙ୍ଗିରି ଭଦ୍ରକରେ କଥାବାର୍ତ୍ତା କରି କହୁଛୁ।
କଣ ଏତେ ଅଭଦ୍ର?
ଶୁଣୁ, ଏ ଝିଅ ଆଜିଠାରୁ ଆମ ଘରେ ରହିବ।
ଆଁ?
ରହିବ।
ରହିବ?
ହଁ।
ଏ ବା, ତତେ ବାହା ନା ମତେ ବାହା ହବ?
ଚୁପ୍! କହିଲା ତତେ।
ତାହେଲେ?
ଭାବି ନେବୁ ଏ ତୋର ଭଉଣୀ।
ଏ ନା, ଏ ବଧୁ ବେଶ ହୋଇଛି, ଭିତରେ ନିଶ୍ଚୟ ଗଡ଼ବଡ଼ ଅଛି।
ତା ଭାଇ ସୁଧମୂଳ ପରିଶୋଧ ନ କଲା ଯାଏ ସିଏ ଆମ ଘରେ ରହିବ।
ତା ମାନେ ତାକୁ ବାହାରକୁ ଉଠେଇ ଆଣିଛୁ। ତୋ ପରି ସାପଟା ମୁଁ ହାଡ଼େ ହାଡ଼େ ଚିହ୍ନିଛି। ଟଙ୍କା ପାଇଁ ତୁ କିଛି ବି କରିପାରୁ।
ଶୁଣ, ଆକୁ ନେଇ ଭିତରକୁ ଯା। ଏଇଠି ଟିକିରି, ୟା ଇଜ୍ଜତ ଉପରେ ଯେମିତି ଆଞ୍ଚ ନ ଆସେ, ନହେଲେ ଝିଅର ପତଳା ଲୁହ ମୋ ଉପରେ ପଡ଼ିବ।
ପଡ଼ିବନି କି? ତୋରି ପାଇଁ ଗୋଟେ ଝିଅ ମଙ୍ଗୁଳା ହେଇ ରହିଲା। ତୁ ମଲା ବେଳକୁ ଗୋବର ଦବ ଚାଲ।